କରୋନା ବିରୋଧୀ ଲଢ଼େଇରେ ଆଉ ପାଦେ ଆଗକୁ ବଢ଼ିଲା ଭାରତ। ଆଉ ଦୁଇ ଟିକାକୁ ମିଳିଲା ଅନୁମତି। କୋର୍ବେଭାକ୍ସ ଏବଂ କୋଭାଭାକ୍ସକୁ ଅନୁମତି ମିଳିଛି। ଜରୁରୀ ବ୍ୟବହାର ଲାଗି ଦୁଇ ଭ୍ୟାକ୍ସିନ୍ କୋର୍ବେଭାକ୍ସ ଏବଂ କୋଭାଭାକ୍ସକୁ ଅନୁମତି ମିଳିଛି। ଜରୁରୀ ବ୍ୟବହାର ଲାଗି ଅନୁମତି ଦେଇଛି ସିଡିଏସ୍ସିଓ। ଏହାସହ ଆଣ୍ଟିଭାଇରାଲ ଡ୍ରଗ୍ ମୋଲନୁପିରାଭିରକୁ ବ୍ୟବହାର କରିବା ଲାଗି ମଧ୍ୟ ଅନୁମତି ମିଳିଛି। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। କରୋନା ବିରୋଧୀ ଲଢ଼େଇରେ ଆଉ ପାଦେ ଆଗକୁ ବଢ଼ିଲା ଭାରତ। ଆଉ ଦୁଇଟି ଟିକାକୁ ଅନୁମତି ମିଳିଛି। କୋର୍ବେଭାକ୍ସ ଏବଂ କୋଭାଭାକ୍ସକୁ ଅନୁମତି ଦିଆଯାଇଛି। ଜରୁରୀ ବ୍ୟବହାର ଲାଗି ଏହି ଭ୍ୟାକ୍ସିନକୁ ଅନୁମତି ମିଳିଛି। ତେବେ ସିଡିଏସ୍ସିଓ ଏହି ଅନୁମତି ଦେଇଛନ୍ତି। ଏହାସହ ଆଣ୍ଟିଭାଇରାଲ ଡ୍ରଗ୍ସ ମୋଲନୁପିରାଭିରକୁ ମଧ୍ୟ ବ୍ୟବହାର କରିବା ପାଇଁ ଅନୁମତି ମିଳିଛି। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ।
ବହୁତ ବଡ ସଫଳତା ବୋଲି କୁହାଯିବ। ତାଠୁ ବେଶୀ ସଫଳତା କୁହାଯିବ ଆମ ପାଇଁ, ଆମର ସମ୍ ହସ୍ପିଟାଲ ପାଇଁ, କାରଣ ସମ୍ ହସ୍ପିଟାଲ ଏଥିରେ ଏଇ ଯୋଉ ପୂର୍ବରୁ ଯେମିତି କୋଭାକ୍ସିନ ଟ୍ରାଏଲରେ ବହୁତ ବଡ ଭୂମିକା ନିଭେଇଥିଲା, ସେମିତି କୋର୍ବେଭାକ୍ସ ବି ଏବଂ କୋଭୋଭାକ୍ସ ଏଇ ଦୁଇଟି ଯାକ ଟ୍ରାଏଲ ଆମ ସମ୍ ହସ୍ପିଟାଲରେ ଅନୁଷ୍ଠିତ ହେଇଥିଲା ଏବଂ ତାର ରିଜଲ୍ଟ ଯେତେବେଳେ ଆସିଛି, ଆମକୁ ତାଠୁ ବି ବେଶୀ ଖୁସି ଲାଗୁଛି ଯେ ହଁ, ସେଇ ଭ୍ୟାକ୍ସିନ ଗୁଡା ବି ବର୍ତ୍ତମାନ ଅନୁମୋଦନ ପାଇଲା। ଯେମିତି ଆମର କୋଭାକ୍ସିନ ଥିଲା ଗୋଟେ ଇଣ୍ଡିଜିନିୟସଲି ଡେଭଲପଡ ଭ୍ୟାକ୍ସିନ, କୋଭୋଭାକ୍ସ ହଉଛି ସିରମ ଇନଷ୍ଟିଚ୍ୟୁଟ ଦ୍ୱାରା ଇଣ୍ଡିଜିନିୟସଲି ଡେଭଲପଡ ଭ୍ୟାକ୍ସିନ, ଯୋଉଟା କି ଆମ ଭାରତ ବର୍ଷରେ ହିଁ ପ୍ରସ୍ତୁତି ହେଇଛି ଆମର ଆଷ୍ଟ୍ରାଜେନିକାର ପ୍ରଣାଳୀ ଦ୍ୱାରା। କୋର୍ବେଭାକ୍ସ ସେମିତି ବାୟୋଲୋଜିକାଲ ଇ ଦ୍ୱାରା କରାଯାଇଛି। ତାର ତୃତୀୟ ପର୍ଯ୍ୟାୟର ଯୋଉ ପରୀକ୍ଷଣଟା ବି ଆମ ହସ୍ପିଟାଲରେ ହିଁ, ଆମ ଡିପାର୍ଟମେଣ୍ଟରେ ହେଇଥିଲା। ମଲନୁପିରାଭିର ହଉଛି ଫର୍ଷ୍ଟ ଡ୍ରଗ ଯୋଉଟା କି ମର୍କ ଦ୍ୱାରା ଯୋଉ ତିଆରି କରାଯାଇଥିଲା। ଆମ ସେଣ୍ଟରରେ ଅଫକୋର୍ସ ଟ୍ରାଏଲ ତ ହେଇପାରିନଥିଲା, କିନ୍ତୁ ଆମର ବି ଆପ୍ଲିକେସନ ଥିଲା, କିନ୍ତୁ ଆମର ଆପ୍ଲିକେସନ ଟିକେ ଡେରି ହେଇଯାଇଥିଲା। ସେଥିପାଇଁ ସେଇ ଖୁସି ଖବରରେ ବି ଆମେ ଭାଗିଦାର ହେଇପାରିନାହୁଁ। କିନ୍ତୁ ମୋଲନୁପିରାଭିର ଏବେ ବର୍ତ୍ତମାନ କାଫି ପ୍ରମାଣିତ ହଉଛି ଯେ ୟୁଜଫୁଲ ହବ ବୋଲି। ଏଇଟା ନିଶ୍ଚୟ ଗୋଟେ ବହୁତ ବଡ ଖୁସି ଖବର। ଯୋଉମାନେ ପୂର୍ବରୁ ଭ୍ୟାକ୍ସିନ ନେଇଛନ୍ତି, ବୁଷ୍ଟର ହିସାବରେ ଏଇ ଭ୍ୟାକ୍ସିନ ବି ନେଇପାରିବେ 9 ମାସରୁ 12 ମାସ ଅନ୍ତରରେ। କରୋନା ଭୂତାଣୁର ଯୋଉ ସ୍ପାଇକ୍ ପ୍ରୋଟିନ ଅଛି, ତାର ଗୋଟେ ରିସେପ୍ଟର ବାଇଣ୍ଡିଂ ଡୋମେନ୍ ଥାଏ। ସେଇ ଡୋମେନ୍ ବିରୁଦ୍ଧରେ ଏଇ ଭ୍ୟାକ୍ସିନଟି ତିଆରି ହେଇଛି। ତା ମାନେ ଯେତେବେଳେ ଏଇ ଭ୍ୟାକ୍ସିନ ଯଦି ଜଣେ ନେଇଛନ୍ତି, ତାହେଲେ କରୋନା ଭୂତାଣୁ ଆମ ଦେହରେ ଆସି ଯୋଉ ଜାଗାରେ ସଂସ୍ପର୍ଶ ହବା ପାଇଁ, ଯୋଉଠି ଆଟାଚ କରିବା ପାଇଁ ଚେଷ୍ଟା କରେ, ସେଠି ସେ ଆଟାଚ ହେଇପାରିବ ନାହିଁ।